ଆମେ ଯେତେବେଳେ ଖେଳର କଥା ହେଉଛେ ଏବଂ ଖାସ କରିକି କ୍ରିକେଟର କଥା, ଭାରତର କଥା, ସଚିନ ତେନ୍ଦୁଲକର ଏ ନାଁ ତ ଯାହାହେଲେ ବି ଆସିବ। ପ୍ରମିତା, ସଚିନଙ୍କ ସହିତ ବି ଆପଣ ଭେଟିଥିଲେ। ଆପଣ ଯେତେବେଳେ ପ୍ରଥମେ ତାଙ୍କ ସହିତ ଭେଟିଲେ, କ'ଣ କଥା ହେଲେ?
ମୋର ଗୋଟେ ବହୁତ ହି ଛୋଟ ଇଣ୍ଟରାକ୍ସନ୍ ମନେ ଅଛି ତାଙ୍କ ସହିତ କଥା ହେବା ଟାଇମ୍ରେ କି ବହୁତ ସାରା ଲୋକ ଏମିତି ଆସି ଯାଉଛନ୍ତି ଉପରେ ଚଢ଼ିବା ପାଇଁ, ତ ସେ ବହୁତ ହି ଗ୍ରେସଫୁଲି କହିଲେ କି ପ୍ଲିଜ୍ ଟିକେ ଡିଷ୍ଟାନ୍ସ ଟିକେ ଇଏ କରି ରଖନ୍ତୁ, ଏମିତି ଚଢ଼ନ୍ତୁ। But that is a very kind gesture, ମୁଁ I think କେବେ ବି ଭୁଲିବିନି।
ଯେଉଁ ବିଦେଶୀ ଖେଳାଳିମାନେ ଅଛନ୍ତି, ଆଉ ଯଦି କହିବି ସବୁଠୁ ବେଷ୍ଟ କାହାର ଥିଲା?
ହଁ। ଭେଟରାନଙ୍କ ନାଁ ନେବି, କର୍ଟନି ୱାଲ୍ସ sir.
Walsh.
Yes, veteran.
ଯଦି ଇଣ୍ଡିଆନ୍ ପ୍ଲେୟାରଙ୍କ କଥା କହିବା, କୋଉ ପ୍ଲେୟାର ଆପଣଙ୍କୁ ବହୁତ ଇମ୍ପ୍ରେସ୍ କରିଛି?
ସଚିନ ସର୍ ହିଁ, ସଚିନ sir. I think Indian player ମୁଁ I କାଣ୍ଟ ଗୋ ପାଷ୍ଟ ଏନି ୱାନ୍ ଏକ୍ସେପ୍ଟ ସଚିନ ସର୍। ମାନେ ମୋତେ ଲାଗିଲା ସେଇଦିନ ମୋର ସବୁ ଡ୍ରିମ୍ସ ପୁରା ହେଇଗଲା, I can rest in peace.
ଖେଳ ଖଟିରେ ସ୍ପୋର୍ଟସ ପ୍ରେଜେଣ୍ଟର ପ୍ରମିତାମହାପାତ୍ରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆଜି ରାତି 8ଟା 30।